ଏହା ଶୁଣି ରାବଣ ଯେ ହେଲା ସ୍ତମ୍ଭୀଭୂତ, ଯେ ହେଲା ସ୍ତମ୍ଭୀଭୂତ, ଡାକ ଦେଲା ରେ ଆରେ ବୀର ଇନ୍ଦ୍ରଜିତ। ବୃକ୍ଷ ବିନାଶିଥିଲୁ ଇନ୍ଦ୍ର ରେ, ଇନ୍ଦ୍ର ଜୀବଦାନ ପାଇଣଲ କାନ୍ତି ଉରି ଜୁରି। ଜାଣିଲି ତୁ ଅପରାଧରେ କରୁଛୁ ସମରରେ, କରୁଛୁ ସମର। ଦେଖୁ ଦେଖୁ ସର୍ବନାଶ ହୋଇଲେ ମୋହର। ଇନ୍ଦ୍ର ଜିଣିବ ପ୍ରତିଜ୍ଞା କେଣେ ଗଲା ତୋର ରେ, କେଣେ ଗଲା ତୋର। ବୃକ୍ଷ ବିନାଶ କଲେ ଏ ଲଙ୍କା ନବର। ଏହା ଶୁଣି ଇନ୍ଦ୍ରଜିତ କୋପେ ବୋଲେ ବାଣୀ। ଏ କଥାକୁ ଶୋଚନା ନ କର ଲଙ୍କମଣି। ଏହି କ୍ଷଣି ବୃକ୍ଷ କପି କରିଦେବି ନାଶ। ଯଦି ସହିତେ ନ ଯେବେ ଶିବି ଯମ ଦେଶ। ଏତେ କହି ଇନ୍ଦ୍ରଜିତ ସାଜେ ବହୁ ସୈନ୍ୟ। ପୁଷ୍ପକ ବିମାନ ରଥ କରଇ ଗମନ। ସୈନ୍ୟମାନେ ଶୀଘ୍ର ଭରେ ହୋଇ ଆଗୁଆଣି। ଘାତ ଗହଳିରେ କମ୍ପଇ ଧରଣୀ। ଅନେକ ନିଶାଣ ବାଜୁଅଛି ଖରତର। ସୁବଳ ପର୍ବତେ ଯେ ଜାଣିଲେ ରଘୁବୀର। ସୁଗ୍ରୀବର ମୁଖ ଚାହିଁ ବଚନ ବୋଲନ୍ତି। ଏଥର ଯୁଦ୍ଧ ଟିକିଆ ସଇ ଲଙ୍କାପତି। ଅସୁରଙ୍କ ଗହଳିରେ ପୁରୁଚି ଧରଣୀ। ଅନ୍ୟ ସାଜ ବେଦେ କିଷ୍କିନ୍ଧା ନୃପମଣି। କହେ ହୀନ ସଦାଶିବ ଝଡ଼ିବେ ନିର। କନ୍ୟା ସାଜି।
କର କହନ୍ତି ଗୌରୀ ଯେ ଅପୂର୍ବ ରସ ଶୁଣ। ଆପେ କୋଦଣ୍ଡ ଖଣ୍ଡ ଧରି ଯେ ପ୍ରଭୁ ଶ୍ରୀ ରଘୁରାଣ। ସଙ୍ଗତେ ବିଭୀଷଣ ଯେ ସୁମିତ୍ରାଙ୍କ କୁମାର। ଆଗୁଆଣି ହୋଇ ଚାଲନ୍ତି ଯେ କରିବାକୁ ସମର। ଆଗରେ ତାରକ୍ଷ ସାଉରେ ଗନ୍ଧମାଦନ ବୀର। ସୁଗ୍ରୀବ ଜମ୍ବେବ ସୁସେନ ଯେ ପବନର କୁମାର। ଅଙ୍ଗଦ ଆଦି ବହୁ ସୈନ୍ୟ ଯେ ଧରିଣ ତରୁବର। ରଣସ୍ଥାନରେ ପ୍ରବେଶ ହେଲେ କୋପଭର ହୋଇଣ। ସୈନ୍ୟକୁ ଦେଖିଣ ଧାଇଲେ ଯେ ସୁମିତ୍ରାଙ୍କ କୁମାର। ଦେଖି ଇନ୍ଦ୍ରଜିତ ବିଚାରେ ଯେ ମନ ମଧ୍ୟେ ତାହାର। କୋପ ହୋଇଛି ସାନ ଯତି ଯେ ବହୁତ ହେ ବରଣ। ଜାଣିଲି ତାହାର ବାଣକୁ ଯେ ବନର ସମାନ। କହଇଣ ସଦା ଶିବ ଯେ ରଖ